Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ 2023 ବାର୍ଷିକ ପରୀକ୍ଷା ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ଅଲରେଡ଼ି ଆମର 1 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚନ୍ ଅଲରେଡ଼ି ସରିଯାଇଛି। ଆଜି ଆମେ କିଛି 5 ମାର୍କିଆ ବା ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦେବ। ଠିକ୍ ଅଛି। କାହିଁକି ନା ଯେତେବେଳେ ବି ଆମ ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଜିବି ଏଜୁକେସନରେ ପଢ଼ାଯାଉଥିବା ପାଠ ସମସ୍ତଙ୍କୁ ବୁଝି ଆସୁଛି? ସମସ୍ତେ ନିଜ ନିଜର ଡାଉଟ୍କୁ ଅର୍ କନସେପ୍ଟ କ୍ଲିଅର୍ ହେଇପାରୁଛ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟରେ ନିଜର ଯେଉଁ ମତାମତକୁ ସେୟାର କର। ଠିକ୍ ଅଛି। ଯେ ଯାହା ବି ପାଠ ପଢ଼ା ହେଉଛି ସେଇଟା ସମସ୍ତଙ୍କୁ ବୁଝି ଆସୁଛି କି ନାହିଁ, ଠିକ୍ ଅଛି, ହେଲ୍ପଫୁଲ୍ ରହୁଛି କି ନାହିଁ, ବୁଝିଆସିଲା ନା? ଏବେ ଦେଖ କ'ଣ ଦେଇଛି। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ ଲେଖେ। ଠିକ୍ ଅଛି। ତ କ ପ୍ରଶ୍ନ ଦେଖ। କ ପ୍ରଶ୍ନ କ'ଣ ଦେଇଛି? କ ପ୍ରଶ୍ନ ଦେଇଛି 2x plus 3 by 3 plus x plus 1 by 4 is equal to 4 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତା ଆମକୁ ଦିଆଯାଇଛି ଏକ୍ସରେ ମାନ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି। ଦେଖ ତ ପ୍ରଥମେ ଏଇଟାକୁ କ୍ୱେଶ୍ଚନ୍ ଲେଖିବ। ଏଇଟା କ୍ୱେଶ୍ଚନ୍ ଲେଖିଲ। ଠିକ୍ ଅଛି। ତାପରେ ଏଇଟା କ'ଣ କରିବ ଦେଖ। ଲସାଗୁ କେତେ ହେବ ମୋତେ କୁହା କର। ଲସାଗୁ କେତେ ହେବ? 3 ମିଶାଣ ଅଛି ନା, 3 ଆଉ 4 ଲସାଗୁ କେତେ ହେବ? ଦୁଇଟା ଯାକ କ'ଣ ହେବ? ମାନେ ପରସ୍ପର ମୌଳିକ ସଂଖ୍ୟା। ଲସାଗୁ ବାହାରି ପାରିବନି, ତାହେଲେ ସଂଖ୍ୟା ଦୁଇଟାକୁ ଗୁଣନ କରିଦେବା। କେତେ ହେବ? 3 ଗୁଣନ 4 ହେଇଯିବ, 12 ହେଇଯିବ। ଲସାଗୁ କେତେ ହେଲା? 12। ପୁଣି 12କୁ ଏଇ 3ରେ ହରଣ କରିବା, କେତେ ପଡ଼ିବ? 3, 12କୁ 3 ହରଣ, 3 ଚଉ 12, 4 ପଡ଼ିଲା। 4କୁ ଏଇ ଯେଉଁ ଦୁଇଟା ଯେଉଁ ଅଛି ଉପରେ ଯେଉଁ ଲବରେ ଯାହା ଅଛି ତା ସହିତ ଗୁଣନ କରିଦେବା, କେତେ ହେଇଯିବ? ଯଦି ଆମେ 4 ଗୁଣନ କରିବା, 4 ଦୁନେ 8x ହେଇଯିବ, ଦୁଇ ଜଣ ସହିତ ଗୁଣନ ହେଇଯିବ, ପ୍ଲସ୍ 4 ତିରି 12 ହେଇଯିବ। ଠିକ୍ ଅଛି। ମିଶାଣ ଅଛି ତ ମିଶାଣ ଦେଇଦେଲେ, ଏଇ ଯେଉଁ ମିଶାଣଟା ଅଛି ମିଶାଣ ଦେଇଦେଲେ। ପୁଣି 12କୁ 4ରେ ହରିବା, କେତେ ପଡ଼ିବ? 3 ପଡ଼ିବ। 3 ପୁଣି ଯେଉଁ ଲବରେ ରହିଛି ଯାହା ଅଛି ତାଙ୍କ ସହିତ ଗୁଣନ କରିବା, ଦୁଇ ଜଣ ସହିତ, ତାମାନେ କେତେ ହେଇଯିବ? ତ ଆମର ଏଠି 3 ଗୁଣନ ଏକ୍ସ ହେଲେ 3x ହେଇଯିବ, 3 ଗୁଣନ 1 ହେଲେ 3 ହେଇଯିବ। Is equal to 4 ଦେଇଛି, ତାହେଲେ is equal to 4 ଲେଖିଦେବେ। ଦେଖ, ତାପରେ ଏଠି 8ଟା ଏକ୍ସ ଦେଇଛି, ଏଠି 3ଟା ଏକ୍ସ, କେତେଟା ଏକ୍ସ ହେଲା? 11ଟା ଏକ୍ସ ହେଲା। ତ ଲେଖିଦିଅ ଏଠି 11ଟା ଏକ୍ସ ମିଶାଣ 12 ମିଶାଣ 3 ଦେଇଛି, କେତେ ହେଇଯିବ? 15 ହେଇଯିବ। ତ ଲେଖିଦିଅ 15 ବିଭକ୍ତ କେତେ ହେଇଯିବ? 12 is equal to 4 ହେଇଯିବ। ବୁଝିଥିଲେ ନା? ତ ଦେଖ, ଏଠି 11ଟା ଏକ୍ସ ରହିଲା, ମିଶାଣ ଏଠି 15 ରହିଲା, 12 ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି ନା? ତ ରାଇଟ୍ ସାଇଡ଼କୁ ଯିବ ମାନେ କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥାତ୍ 4 ଗୁଣନ 12 ହେଇଯିବ। କେତେ ହେଇଯିବ? ଦେଖ, ଏଠି 11ଟା ଏକ୍ସ ହେଲା, 11ଟା ଏକ୍ସ, ଏଠି ଶେଷମାନ ଦେଇଦେବା। ଏଠି 15 କ'ଣ ହେଇକି ଅଛି? ମିଶାଣ ହେଇକି ଅଛି ନା? ତ ଶେଷମାନର ଡାହାଣ ପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 15 ଚୁ କେତେ ହେଇଗଲା ଏଠି? ସରି, ଏଠି କେତେ ଦେଇଛି? 12 ଦେଇଛି ନା? 12 ଚୁ କେତେ ହେଲା? 48 ହେଲା। 48 ମାଇନସ୍ 15 କରିଦେବା। ଠିକ୍ ଅଛି। ତାମାନେ 11ଟା ଏକ୍ସ ଦେଇଛି ଏଠି, 11ଟା ଏକ୍ସକୁ କେତେ ହେଇଯିବ? ଏଠି 48ରୁ 15 ପଳେଇଯିବ, 8 5 ଗଲା 3 ହେଇଯିବ, 4 ଗଲା 3 33 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ ଏଠି? 11। ଦେଖ, ଏକ୍ସ ସହିତ ଗୁଣନ ହେଇକି ଅଛି, ତାମାନେ ଶେଷମାନ ରାଇଟ୍ ସାଇଡ଼କୁ ଯିବ ମାନେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 33 ହରଣ 11 ହେଇଯିବ, କେତେ ହେଇଯିବ? 3 ହେଇଯିବ। ଆମର ଏକ୍ସର ମୂଲ୍ୟ ରହିବ 3। ସମସ୍ତେ ବୁଝିଥିଲେ ନା? ଯେଉଁ ଏକ୍ସର ଯେଉଁ ମାନ ଦେଇଛି ନିର୍ଣ୍ଣୟ କରିବା ପାଇଁ, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଅତଏବ ଲେଖିଦେବ ଏକ୍ସ is equal to 3। ବୁଝିସିଲା? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି, ଗୋଟିଏ ମୁଦ୍ରାକୁ 40 ଥର ଟସ୍ କରିବାରୁ ଏଚ୍ ଯେତେ ଥର ପଡ଼ିଲା, ଟି ତାର 3 ବିଭକ୍ତ 7 ଥର ପଡ଼ିଲା। ତେବେ ଏଚ୍ ଆଉ ଟି ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ବୁଝିସିଲା ନା? ଏଇ ଆମକୁ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ଗୋଟିଏ ମୁଦ୍ରାକୁ 40 ଥର ଟସ୍ କରାଗଲା, ତାହେଲେ କେତେ ଥର ଟସ୍ କରାହେଇଛି? 40 ଥର ଟସ୍ କରାହେଇଛି। ତାହେଲେ ମୋଟ ଯେଉଁ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେଇଗଲା? 40 ହେଇଗଲା, ଯେଉଁ ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ କହନ୍ତି। ଠିକ୍ ଅଛି। ତାହେଲେ ଲେଖିଦେବା ମୋଟ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେଲା ନା 40 ହେଲା। ତାପରେ ଦେଇଛି ଏଚ୍ ଯେତେ ଥର ପଡ଼ିଲା, ଟି ତାର 3 ବିଭକ୍ତ 7 ଥର ପଡ଼ିଲା। ତ ଏଚ୍ ଆମେ ଜାଣିନାହାନ୍ତି କେତେ ଥର ପଡ଼ିଛି। ମନେକର ଏଚ୍ ଯେଉଁ ପଡ଼ିଛି କେତେ ଥର, ମନେକର ଏଚ୍ ପଡ଼ିଲା ହେଉଛି ଏକ୍ସ। ଠିକ୍ ଅଛି। ତାହେଲେ ଟି କେତେ ଥର ଆସିବ? ଏଚ୍ ଯେତିକି ଥର ଆସିଛି ତାର 3 ବିଭକ୍ତ 7, ତା ମାନେ ଏକ୍ସର 3 ବିଭକ୍ତ 7, ତା ମାନେ ଏକ୍ସ ଗୁଣନ 3 ବିଭକ୍ତ 7, ଏକ୍ସ ଗୁଣନ 3 ବିଭକ୍ତ 7 କେତେ ହେଇଯିବ? ଇଏ 3x Bai 7 ହେଲା। ଠିକ୍ ଅଛି। ତାହେଲେ ଦେଖ, ଦୁଇ ଜଣଙ୍କୁ ମିଶାଇ ଦେଲେ କେତେ ବାହାରିବ? 40 ଥର ନା? ଏଚ୍ ହେଡ଼୍ ଆଉ ଟେଲ୍ ଧର 40 ଥର କଲି, ଧର 20 ଥର, ଆମର 30 ଥର ଆସିଲା କ'ଣ? ହେଡ଼୍ ଆସିଲା ଆଉ 10 ଥର ଆସିଲା ଯେଉଁ କ'ଣ ଟେଲ୍ ଆସିଲା। ତ ଦୁଇ ଜଣଙ୍କୁ ମିଶାଇ ଦେଲେ କ'ଣ ହେବ? 40 ହେବ କି ନାହିଁ? ତାହେଲେ ଏଇ ଯେଉଁ ହେଡ଼୍ ଆଉ ଟେଲ୍କୁ ମିଶାଇ ଦେଲେ ଆମକୁ କେତେ ଆସୁଥିବା ଦରକାର? 40 ଆସୁଥିବା ଦରକାର। ତ ଏବେ ଦେଖିଦିଅ, ତାହେଲେ ଦୁଇ ଜଣଙ୍କୁ ମିଶାଇ ଦେବା, ତା ମାନେ ଗୋଟେ ରହିଲା ଏକ୍ସ ରହିଲା, ଆଉ ଗୋଟେ ରହିଲା କେତେ? 3x/7 ରହିଲା, is equal କେତେ ବାହାରିବ? 40 ହେଉଥିବା ଦରକାର। ହେଲେ ଆମେ ଏଇଠି ଏକ୍ସର ଭ୍ୟାଲୁ ବାହାର କରିପାରିବା। ତ ଲସାଗୁ କେତେ ହେବ? 7 ହେଲା। 7 ପୁଣି ଏକ୍ସ ସହିତ ଗୁଣନ କରିଦେଲେ କେତେ ହେବ? 7 ଏକ୍ସ। ମିଶାଣ କେତେ ହେଲା? 3 ଏକ୍ସ ହେଲା, is equal to 40। 7 ଏପଟ କ'ଣ ହେଇକି ଅଛି? ହରଣ ହେଇକି ଅଛି ନା? ତ ଆରପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏଠି ଲେଖିବା କେତେ? 7ଟା ଏକ୍ସ, ଇଏ 3ଟା ଏକ୍ସ, କେତେଟା ଏକ୍ସ ହେଲା? 10ଟା ଏକ୍ସ ହେଲା। 10ଟା ଏକ୍ସ ହେଉଛି କେତେ ହେଇଯିବ? 40 ଗୁଣନ 7 ହେଇଗଲା। ଖାଲି ଏକ୍ସର ଭ୍ୟାଲୁ କେତେ ବାହାରିବ ତାହେଲେ? ଖାଲି ଏକ୍ସର 10କୁ ଆରପଟୁ ନେଇ ନେବା, ହରଣ ହେଇଯିବ। ତାହେଲେ 40 ଗୁଣନ 7 ହରଣ କେତେ ହେଇଯିବ? 10 ହେଇଯିବ। ଶୂନକୁ ଶୂନ କାଟିଦିଅ, କେତେ ହେଲା? 7 28। ତାହେଲେ ଏକ୍ସ ବାହାରିଲା 28। ଏକ୍ସ ଆମେ କାହାକୁ ନେଇଛନ୍ତି? ହେଡ଼୍। ହେଡ଼୍ ବାହାରିଲା କେତେଥର? 28। ତାହେଲେ ଟେଲ୍ କେତେଥର ବାହାରିବ? ଟେଲ୍ 40ରୁ 28 ଫେର କେତେ ବାହାରିବ? ଆଉ ରେଷ୍ଟ ବାହାରିବ, ଟେଲ୍ ବାହାରିବ, ତାମାନେ 12 ବାହାରିବ। ନହେଲେ ଏଇ ଯେଉଁ 3x/7 କରିଦେଲେ ମଧ୍ୟ 12 ହିଁ ବାହାରିବ। ତାହେଲେ ଏଠି 40 ମାଇନସ୍ 28 କରିଦିଅ, କେତେ ବାହାରିବ? 12 ବାହାରିବ। ଠିକ୍ ଅଛି। ତାହେଲେ ହେଡ଼୍ ପଡ଼ିଲା କେତେ ଆମର? 28 ଥର। ଆଉ ଟେଲ୍ ପଡ଼ିଲା କେତେ? 12 ଥର। ସିଏ ପୁଣି କହିଛି ହେଡ଼୍ର ସମ୍ଭାବ୍ୟତା କେତେ ହେବ ଆଉ ଟେଲ୍ର ସମ୍ଭାବ୍ୟତା କେତେ ହେବ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝିଆସିଲା। ତାପରେ ଦେଖ, ହେଡ଼୍ କେତେ ଥର ଆସିଥିଲା? 28 ଥର ଆସିଥିଲା ନା? ତାହେଲେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? ହେଡ଼୍ ଯେତିକି ଥର ଆସିଛି ଆଉ ମୋଟ କରାଯାଇଥିବା ଟସ୍ ସଂଖ୍ୟା, ତାମାନେ 40। ଦୁଇଟାକୁ କାଟିଦେବା, 4 କାଟିଦେବା, 4 ସତା 28 ହେଲା, 4 ଦଶା 40 ହେଲା, ତାମାନେ 7 ବିଭକ୍ତ 10 ହେଲା। ତ ଦଶମିକ ପକେଇଦେଲେ କେତେ ହେଇଯିବ? ଦଶମିକ 7 ହେବ କି ନାହିଁ? ଦଶମିକ 7, କାରଣ ଗୋଟେ ଶୂନ ଗୋଟେ ସଂଖ୍ୟା, ଏକକୁ ଦଶମିକ। ପୁଣି ଟେଲ୍ ଦେଖ, ଟେଲ୍ କେତେଥର ପଡ଼ିଛି? 12 ଥର। ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ନା ଟେଲ୍ ପଡ଼ିଥିବା ସଂଖ୍ୟା ଆଉ ମୋଟ ଟସ୍ କରାଯାଇଥିବା ସଂଖ୍ୟା। ଟେଲ୍ 12 ଥର ଆସିଛି ନା, 4 କାଟିଦିଅ, 4 3 କେତେ ହେଇଯିବ? 12 ହେଇଯିବ। 4 ଦଶା 40 ହେଇଗଲା, ତାମାନେ 3 ବିଭକ୍ତ 10 ହେଲା। ଗୋଟେ ଶୂନକୁ ଗୋଟେ ଶୂନକୁ ଗୋଟେ ସଂଖ୍ୟା, ଏକକୁ ଦଶମିକ, ତାହେଲେ ଦଶମିକ 3। ତାହେଲେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା ହେଉଛି ଦଶମିକ 7 ଆଉ ଟେଲ୍ ପଡ଼ିବାର ସମ୍ଭାବ୍ୟତା ହେଉଛି ଦଶମିକ 3। ସମସ୍ତଙ୍କୁ ବୁଝିସିଲା ନା ନାଇଁ? ତାପରେ ନମ୍ବରଟା ଦେଖ, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ ଦୁଇ ମାନେ 20 ମିଟର ହେବା ବେଳେ 26 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେବ? ଏଇଟାକୁ ଆମେ ଚଳନ ନହେଲେ ଐକିକ ଧାରା ସାହାଯ୍ୟରେ ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ଏଇଟାକୁ ଆମେ ଚଳନ ଧାରାରେ କରିବା। ବୁଝିସିଲା ନା? ଦେଖ କ'ଣ ଦେଇଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର, ତାମାନେ ଚଳନ ଯଦି ଆମେ କରିବା ଆମକୁ ବକ୍ସ ବନେଇବାକୁ ପଡ଼ିବ, ଆମକୁ ବକ୍ସ ବନେଇବାକୁ ପଡ଼ିବ। ଠିକ୍ ଅଛି, କେତେଟା ବକ୍ସ ବନିବ? ତିନିଟା, 1 2 3 ହେଇଗଲା। ତ ଏଠି ମଧ୍ୟ ତିନିଟା ଲାଇନ୍ ବସେଇଦେବା। ଠିକ୍ ଅଛି, ତ ଉପରେ ଲେଖିଦେବା କ'ଣ ନା ଏଠି ଲେଖିଦେବା, ଦେଇଛି ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭ, ତାହେଲେ ସ୍ତମ୍ଭର ଉଚ୍ଚତା ଏଠି ଲେଖିଦେବା, ଆଉ ଗୋଟେ ହେଉଛି ଛାଇର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ ଏଇଟା ସ୍ତମ୍ଭ ନେଇ ନେବା, ଏଇଟା ସ୍ତମ୍ଭ ହେଉଛି ଏକ୍ସ ନେଇ ନେବା, ଆଉ ଛାଇର ଦୈର୍ଘ୍ୟ ହେଉଛି ଏଟାକୁ ୱାଇ ନେଇ ନେବା। ତାହେଲେ ଯଦି 12 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେଉଛି? 20 ହେଉଛି। ତାହେଲେ 26 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେବ? ଏଇଟା ହେଉଛି କ୍ୱେଶ୍ଚନ୍ ମାର୍କ ଦେଇଦେବା। ବୁଝିସିଲା ନା? ଦେଖ, 12 ମିଟର ଗଛର ଯେଉଁ ସ୍ତମ୍ଭର ଯଦି ଛାଇର ଦୈର୍ଘ୍ୟ ହେଉଛି କେତେ? 20 ମିଟର। ତାହେଲେ 26ର ନିଶ୍ଚିତ ଅଧିକା ହେବ। ତା ମାନେ ଏଠି କ'ଣ ହେଉଛି? ଏଇଠି ବଢ଼ୁଛି, ଏଇଟା ପ୍ଲସ୍ ଦେଇଦେବ, ପ୍ଲସ୍ ମାନେ ହେଉଛି ବଢ଼ୁଛି। ହେଲା, ଦେଖ ଏଠୁ ଏଠିକି ବଢ଼ିଛି କି ନାହିଁ? ପୁଣି ଏଠୁ ଏଠି ବଢ଼ୁଛି। ଠିକ୍ ଅଛି, ତାମାନେ ଦୁଇ ଆଡ଼େ ବଢ଼ୁଥିବ, ଦୁଇ ଆଡ଼େ କମୁଥିବ, ଆମେ ସେତିକିବେଳେ କ'ଣ ନେବା? ସଳଖ ଚଳନ ନେବା। ବୁଝିସିଲା ନା? ଗୋଟେ ଆଡ଼େ କମୁଥିବ, ଗୋଟେ ଆଡ଼େ ବଢ଼ିଲେ କ'ଣ ହେଇଯିବ? ପ୍ରତିଲୋମୀ ଚଳନ। କିନ୍ତୁ ଏଠି ଦୁଇ ଆଡ଼େ ବଢ଼ୁଛି, ତାହେଲେ ଏଇଟା ଆମେ ନେବା ସଳଖ ଚଳନ। ସଳଖ ଚଳନର ସୂତ୍ର କ'ଣ କହୁଛି? ଏକ୍ସ ବାଇ ୱାଇ। ତାମାନେ 12 ବାଇ 20 ହେବ। ତାମାନେ ଏଠି 26 ବାଇ ଏଟାକୁ ୱାଇ ଦେଇଦିଅ। ଠିକ୍ ଅଛି, ବୁଝିସିଲା ନା? କ'ଣ ଦେଇଦେବ? ୱାଇ। ତାହେଲେ ଲେଖିଦେବ ସଳଖ ଚଳନ ଅନୁସାରେ। ଠିକ୍ ଅଛି, ସଳଖ ଚଳନ ଅନୁସାରେ ଲେଖିଦେଲ। ଠିକ୍ ଅଛି, ତାମାନେ 12 ବାଇ 20 ରହିଲା, ଶେଷ କେତେ ହେଇଯିବ ନା ଆମର ଏଠି 26 ବାଇ ୱାଇ ରହିଲା। ଠିକ୍ ଅଛି, ତ ଆମକୁ ୱାଇର ଭ୍ୟାଲୁ ଦରକାର। ତ ଦେଖ, 12 ସହିତ ଆମେ ୱାଇକୁ ମାନେ କୋଣ କୋଣ ଗୁଣନ କରିଦେଲେ। ଠିକ୍ ଅଛି, କୋଣ କୋଣ, ତାହେଲେ 12 ଗୁଣନ ୱାଇ ଇକ୍ୱାଲ୍ କେତେ ହେବ? 20 ଗୁଣନ 26 ହେବ। ତା ମାନେ ଏଠି ୱାଇର ଭ୍ୟାଲୁ କେତେ ରହିବ ନା 20 ଗୁଣନ 26 ବିଭକ୍ତ 12। 4ରେ କାଟିଦେବ, 4 3 କେତେ ହେଲା? 12 ହେଇଯିବ, 4 ପଞ୍ଚା 20। ତାହେଲେ 5 ଗୁଣନ 26 ବିଭକ୍ତ 3 କେତେ ହେଇଯିବ? 5ରୁ 26 ଗୁଣନ କେତେ ହେଇଯିବ? 5 30 ହେବ, ନେଲା 3 5 10 3 13, 6 30 ବାଇ 3। ଏହାକୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ ବା ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। କେତେ ହେଇଯିବ? 3 ଚଉ 12 ହେଇଯିବ ନା ନାଇଁ? 3 ଚଉ 12, ତାହେଲେ କେତେ? 1 10, 3 3 9, ତାହେଲେ 1 ବିଭକ୍ତ 3, 3 3 9, 3 ଚଉ 12, କେତେ ହେଲା? 129, 137, ଏତିକି ମିଟର ବାହାରିବ ଆମର ଉତ୍ତର। ବୁଝିଲା ନା? 43.1 3 ମିଟର ବାହାରିବ ସେ ଛାଇର ଦୈର୍ଘ୍ୟ। ସମସ୍ତଙ୍କୁ ବୁଝିସିଲା? ଏବେ କ୍ଲିଅର୍ ହେଇଗଲା ନା ନାଇଁ? ତାପରେ ଘ ନମ୍ବର ଦେଖ। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ କେତେ? 4:5 ହେଲେ ଆଉ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି 1000 ବର୍ଗ ମିଟର ହେଲେ ଭୂମିର ଦୈର୍ଘ୍ୟ କେତେ? ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ତ ଜାଣିଛନ୍ତି ନା ନାଇଁ? ମନେକର ଭୂମିର ଦୈର୍ଘ୍ୟ ହେଉଛି କେତେ ନା 4x। ମନେକର ଭୂମି ହେଲା, ମନେକର ଭୂମି ହେଉଛି କେତେ ନା ଭୂମି ହେଉଛି ଆମର 4x, ଠିକ୍ ହେଲା। ତାପରେ ଦେଇଛି ଆଉ କ'ଣ? ଆଉ ଉଚ୍ଚତା ଦେଇଛି। ତାହେଲେ ଉଚ୍ଚତା ହେଉଛି କେତେ? ଉଚ୍ଚତା ହେଉଛି ଆମର 5x। ତାହେଲେ କ୍ଷେତ୍ରଫଳ ସୂତ୍ର ତ ଆମେ ଜାଣିଛନ୍ତି, କ୍ଷେତ୍ରଫଳର ଭ୍ୟାଲ୍ୟୁ ତ ଦେଇଛି ନା, କ୍ଷେତ୍ରଫଳର ଭ୍ୟାଲ୍ୟୁ କେତେ ଦେଇଛି? 1000। ତ ଏଇ ଲେଖିଦେବା 1000। କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ତଳକୁ କ୍ଷେତ୍ରଫଳ ସୂତ୍ରଟା ଲେଖିଦେବା। ତାମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି କେତେ ବାହାରିଲା? 4x ବାହାରିଲା। ଉଚ୍ଚତା କେତେ ଦେଇଛି? 5x ଦେଇଛି। Is equal କେତେ ହେଲା? 1000 ହେଇଗଲା। ତ ଏଇଟା 2ରେ କାଟିଲେ କେତେ ହେବ? 2 ହେଇଯିବ। ତାମାନେ 2x ରହିବ। 2x into 5x, 5 ଦୁଣେ 10 ହେଲା, 10x square, 10x square equal to 1000 ବାହାରିଲା। ତ ଏଇଠି ଶୂନ ଶୂନ କାଟିଦିଅ, ଆଉ କେତେ? 100 ବାହାରିଲା। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ ନା 100ର ବର୍ଗମୂଳ ଶେଷ କେତେ? 10। ତାହେଲେ ଏକ୍ସର ଭ୍ୟାଲ୍ୟୁ ହେଲା 10। ସେ ପଚାରିଛି ଭୂମିର ଦୈର୍ଘ୍ୟ, ତାହେଲେ ଭୂମିର ଦୈର୍ଘ୍ୟ କେତେ ଦେଇଛି? 4x। ତାହେଲେ 4xକୁ କେତେ ହେବ? 4x equal to 4 into 10 ହେଲା, is equal to କେତେ ବାହାରିବ? 40। 40 କ'ଣ ଦେଇଛି ଏଠି? ମିଟର ଦେଲା, ତାହେଲେ 40 ମିଟର। ବୁଝିସିଲା ନା ନାଇଁ? ସମସ୍ତଙ୍କୁ ବୁଝିସିଲା? ଏବେ କ୍ଲିୟର ହେଇଗଲ। ତାପରେ ଦେଖ, ନେକ୍ସଟ ନମ୍ବରକୁ ଯିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର କ'ଣ ଦେଇଛି ଦେଖ। ଆଠଟି କଲମର ଦାମ ହେଉଛି କେତେ? ଆଚ୍ଛା ଦେଖ, ଆଠଟି କଲମର ଦାମ 96 ଟଙ୍କା ହେଲେ 120 ଟଙ୍କାରେ କେତୋଟି କଲମ ମିଳିବ? ଚଳନ ଧାରାରେ ସମାଧାନ କରିବାକୁ କୁହାଯାଇଛି। ଠିକ୍ ଅଛି। ଆଠଟି କଲମର ଦାମ କେତେ? 96 ଟଙ୍କା। ତାହେଲେ ଆମକୁ ବକ୍ସ ବନେଇବାକୁ ପଡ଼ିବ। ଠିକ୍ ଅଛି, ବକ୍ସ ବନାଅ ସେଇଭଳିଆ ଯେତିକି ଯେମିତି ବନେଇଥିଲେ। ଗୋଟେ, ଏଠି ତିନିଟା ହେଇଗଲା। ଠିକ୍ ଅଛି, ଏଠି ମଧ୍ୟ ତିନିଟା। ଦେଖ, ତାହେଲେ ଆଠଟି, ଏଇଟା ହେଉଛି କଲମ, ଏଇଟା ହେଉଛି କଲମ, ଏଠି ଲେଖିଦେବ କଲମ। ତ ଏଠି ଦେଇଦେବ ଏକ୍ସ ଦେଇଦେବ, ଏଇଠି ଲେଖିଦେବ ଦାମ। ଠିକ୍ ଅଛି, ଏଇଟାକୁ ୱାଇ ଦେଇଦେବ। ତାହେଲେ ଆଠଟି କଲମର ଦାମ ଯଦି 96 ଟଙ୍କା ହେଉଛି, କେତେ 120 ଟଙ୍କାରେ, ମାନେ 120 ଟଙ୍କାରେ କେତେଟା କଲମ ମିଳିବ? ଠିକ୍ ଅଛି, ଆଠଟି କଲମର ଦାମ 96 ଟଙ୍କା। ଠିକ୍ ଅଛି, 120ଟା କଲମ ମାନେ 120 ଟଙ୍କାରେ କେତେଟା? ନିଶ୍ଚିତ ଅଧିକ ମିଳିବ ନା। ଆମେ ନର୍ମାଲି ଟିକେ ଠାରିଦେବା। ଯଦି ଆଠଟା କଲମର ଦାମ 96 ଟଙ୍କା ହେଉଛି, 120 ଟଙ୍କାରେ ନିଶ୍ଚିତ ଅଧିକା ପେନ୍ ଆସିବ, ତାମାନେ ନିଶ୍ଚିତ ଅଧିକ କଲମ ସଂଖ୍ୟା ଆସିବ। ତାହେଲେ ଏଠି ବଢ଼ିଛି, ତାମାନେ ଏଠି ବି ବଢ଼ୁଛି ନା ନାଇଁ? ଇଏ ଦେଖ, ୟାଠାରୁ କ'ଣ ହେଉଛି, ମାନେ ଏଇ ଯେଉଁ କଲମ ସଂଖ୍ୟା ନିଶ୍ଚିତ ବଢ଼ିବ କି ନାହିଁ? ନିଶ୍ଚିତ ବଢ଼ିବ। ଠିକ୍ ଅଛି, ତାମାନେ ଏଠୁ ଇଏ ବଢ଼ିଲା, ଏଠୁ ଇଏ ବି ମଧ୍ୟ ବଢ଼ୁଛି। ଏଠି ୟାଠାରୁ କମ୍ ଥିଲା, ତାମାନେ ଇଏ ବି ବଢ଼ିଛି। ତାମାନେ ଏଇଟା କି ଚଳନ ହେବ? ତାମାନେ ସଳଖ ଚଳନ। ଦୁଇ ଆଡ଼ୁ ବଢ଼ୁଛି, ତାମାନେ ସଳଖ ଚଳନ। ସଳଖ ଚଳନର ସୂତ୍ର କ'ଣ ହେଉଛି? ଏକ୍ସ ବିଭକ୍ତ ୱାଇ। ତାମାନେ 8 ବିଭକ୍ତ 96 ହେଲା। ଏଠି ନେବା କେତେ? ଏଟାକୁ ଏକ୍ସ ନେଇ ନେବା, ଏକ୍ସ ବିଭକ୍ତ 120 ଲେଖିଦେବା ଏଠି ସଳଖ ଚଳନ ଅନୁସାରେ। ସଳଖ ଚଳନ ଅନୁସାରେ ବୁଝିହେଉଛି ନା ସମସ୍ତଙ୍କୁ ନା ନାହିଁ? ତାହେଲେ 8 ବାଇ କେତେ ହେବ? 96। ତାରି ତଳକୁ ଲେଖିବ 8 ବାଇ 96 ଏକ୍ସ ବାଇ 120, ଏକ୍ସ ବାଇ 120। ତ ଆମକୁ ଏକ୍ସର ଭ୍ୟାଲୁ ଦରକାର। ଏବେ କୋଣକୁ କୋଣ ଗୁଣନ କରିଦେବା। ତାହେଲେ କେତେ ହେଇଯିବ? 96 ଗୁଣନ ଏକ୍ସ ହେଇଗଲା, is equal to 8 ଗୁଣନ 120। ଏବେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ କେତେ ହେଇଯିବ? 8 ଗୁଣନ 120 ବିଭକ୍ତ କେତେ? 96। ତ ଏବେ ଆମେ କାଟିଦେବା। 8 ହେଲେ 12 96, 12 ଦଶା 120, ତାମାନେ 10। ତାହେଲେ 10ଟି କଲମର ଦାମ ରହିବ କେତେ? 120 ଟଙ୍କା। ସମସ୍ତଙ୍କୁ ବୁଝିଆସିଲା ନା ନାଇଁ? ତାପର ନମ୍ବର ଦେଖ ଦେଇଛି, ଚ ନମ୍ବରଟା ଦେଖ। ଚ ନମ୍ବର କ'ଣ ଦେଇଛି? ଚ ନମ୍ବର ଦେଇଛି, ମନି ଏକ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା। ରେଡ଼ିଓଟିକୁ କେତେ ଟଙ୍କାରେ ବିକିଲେ ତାର 14 ଶତକଡ଼ା ଲାଭ ହେବ? ବୁଝିସିଲା ନା? ସେ କେତେ ଟଙ୍କାରେ ବିକ୍ରି କଲେ ତାର 14 ଶତକଡ଼ା ଲାଭ ହେବ ବୋଲି ମାନେ କ୍ୱେଶ୍ଚିନ୍ ଦେଇଛି। ଠିକ୍ ଅଛି, ତ ଏବେ ଦେଖ ପିଲାମାନେ, ତାହେଲେ ମନେକର ଯେଉଁ ରେଡ଼ିଓର ଯେଉଁ ଥିଲା କେତେ, ମନେକର ରେଡ଼ିଓର କିଣା ଦାମ ହେଉଛି କେତେ ନା 100 ଟଙ୍କା। ମନେକର ରେଡ଼ିଓର କିଣା ଦାମ ହେଉଛି କେତେ ନା 100 ଟଙ୍କା। କିଣା ଦାମ ହେଉଛି 100। ଲାଭ ଦେଇଛି କେତେ? ଲାଭ ଦେଇଛି ହେଉଛି ଆମର 14 ଶତକଡ଼ା। ତାହେଲେ ବିକ୍ରି କେତେ ହେବ? ବିକ୍ରି ହେବ 100 ମିଶାଣ 14 କେତେ ହେଇଯିବ? 114 ହେଇଯିବ ନା ନାଇଁ? କିଣା ଦାମ ହେଲା କେତେ? 100 ବାହାରିଲା।
ଲାଭ 14%। ତାହେଲେ ବିକ୍ରି କେତେ ବାହାରିବ? କିଣା ମିଶ୍ରଣ ଲାଭ 114। ଆମକୁ କ'ଣ ଦେଇଛି? କେତେ ଟଙ୍କାରେ ବିକ୍ରି କଲେ। ତାହେଲେ ବିକ୍ରି ମୂଲ୍ୟ ଆମେ ବାହାର କରିବା ପାଇଁ କୁହାଯାଇଛି ନା। ତାହେଲେ 100 ଟଙ୍କା ଯେତେବେଳେ କିଣା ପଡ଼ୁଛି, ବିକ୍ରି କେତେ ଟଙ୍କା? 114 ଟଙ୍କା ନା। ତାହେଲେ 1 ଟଙ୍କା ଯେତେବେଳେ କିଣା ପଡ଼ିବ, ବିକ୍ରି ହେବ 114 ବିଭକ୍ତ 100 ନା ନାଇଁ? ପୁଣି 450 ଯେତେବେଳେ କିଣା ଅଛି, 450 ଯେତେବେଳେ କିଣା ଅଛି, ସେତେବେଳେ ବିକ୍ରି କେତେ ହେବ ନା 114 ବିଭକ୍ତ 100 ଗୁଣନ 450 ନା ନାଇଁ? ତ ଗୋଟେ ଶୂନ ଗୋଟେ ଶୂନ ଏଠି କାଟିଦେବା। ଏଠି କେତେ ପଡ଼ିବ? 5 ଦୁନେ 10 ହେଇଗଲା, 5 9 45। ଠିକ୍ ଅଛି। 200 ଏଠି କେତେ? ଦୁଇରେ କଟିଯିବ, 114 ଅଛି ନା ନାଇଁ? ତା ମାନେ କେତେ ହେଇଯିବ? 2 ପଞ୍ଚା 10, 2 ସତା 14। ଠିକ୍ ଅଛି। 57 ଗୁଣନ 9, 57 ଗୁଣନ 9, ଏତିକି ବାହାରିବ ଆମର ଉତ୍ତର। ଗୁଣନ କରିଦିଅ। 9 ସତା 63 ହେଲା, 6 9 ପଞ୍ଚା 45, ଇଏ 6 ହେଉଛି କେତେ? 45 6 ହେଉଛି 51, 513 ଟଙ୍କା। କେତେ ବାହାରିବ ଆମର ବିକ୍ରି ମୂଲ୍ୟ ନା 513 ଟଙ୍କା ବାହାରିବ ବିକ୍ରି ମୂଲ୍ୟ। ତାହେଲେ ଏତିକି ଟଙ୍କାରେ ବିକ୍ରି କଲେ ତାର 14% କ'ଣ ହେବ ନା ଲାଭ ହେବ। ସମସ୍ତଙ୍କୁ ବୁଝି ଆସିଲା ନା ନାହିଁ? ତ ଇଏ ଆମର ଥିଲା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ନିଜର ଡାଉଟ୍କୁ ସେୟାର କରିବ। ବୁଝିଛନ୍ତି ପିଲାମାନେ? ଆଉ ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.